ମଣ୍ଡଳ ସଭାପତି।
କେମିତି କରିବି, କ'ଣ ବଞ୍ଚାଇବି, ମୁଁ ବଞ୍ଚିବି।
ବୁଝିଲି, 30 ତାରିଖରେ ଥରେ ବେଲ୍ ହେଇଥିଲା ବୋଧେ, ସେଦିନ ଆର ଦୁଇ ତିନିଟା କେସ୍ କରିଦେଲେ, ପୁଣି ଭିତରେ ରଖିଦେଲେ।
ପୁଣି ନା, ମୁଁ ତ ଜାଣୁଛି, ମୁଁ ତ
ରେଫର କରିଦେଲୁ। ରେଫର କଲା ଭିତରେ ବାପା କ'ଣ କଲେ ନା, ଗାଡ଼ି ଘୋଡ଼ା ଆମକୁ ମୋତେ ଇଏ କରିଦିଅ, ଆଉ ମୁଁ ତ ସେ ତ ପାଠ ସାଠ କିଛି ପଢ଼ି ନାହାନ୍ତି, ତ ନମ୍ବର ଫମ୍ବର ମଧ୍ୟ କାର ଜାଣି ନାହାନ୍ତି। ତ ସେଠି ସେ ଟିକେ ବିଚଳିତ ଭଳିଆ ହେଇଗଲେ। ତାପରେ ନାଇଁ, ମୋତେ ଗାଡ଼ି ହେଲେ ଟିକେ ଆରେଞ୍ଜ କରିଦିଅନ୍ତୁ, ମୁଁ କେମିତି ନେବି କହିଲାରୁ ମେଡ଼ିକାଲ ଷ୍ଟାଫ୍ ମଧ୍ୟ କିଏ କିଏ ମଧ୍ୟ କୋଅପରେଟ୍ କଲେ ନାହିଁ ଟିକେ ମଧ୍ୟ। ତ ସପୋର୍ଟ ନ କଲା ଭିତରେ ଇଏ ପୁରା ଜଣେ ମଣିଷ, କିଛି ନ ଜାଣିବା ଲୋକ, ଆଉ କ'ଣ କରିବେ? ଟେନସନରେ ସେ ବି ଭାଙ୍ଗି ପଡ଼ିଲେ। ତାପରେ ଇଆଡ଼େ ସିଆଡ଼େ ହେଇକି ନା ତାଙ୍କୁ ଦେଖି ତାଙ୍କ ସ୍ତ୍ରୀକୁ ଦେଖି ପାରୁଥିଲେ ନା ଅନ୍ୟ କିଛି କାମ କରିପାରୁଥିଲେ, ସେମିତି ହେଇଗଲା। ମେଡ଼ିକାଲ ଷ୍ଟାଫ୍ ମଧ୍ୟ କହିଲେ ଯେ ନାଇଁ, ଏବେ ଆଉ ହେଇପାରିବନି, ତମେ ନିଅ ବୋଲି। ତ ସାଙ୍ଗେ ସାଙ୍ଗେ କହିଲେ ସେମାନେ କେମିତି
ଆଉ ଟିକେ ପଛରେ।
ଜଣେ ଜଣେ।
ଏଠି ବସ, ଏଠି ବସ।
ବସ୍, ଏତିକି କିଛି ହେବନି। ତାପରେ ଦୋରାଗୁଡ଼ାରେ ଆହୁରି କୋଉଠି ମାରିଲେ?
ନାଇଁ, ଦୋରାଗୁଡ଼ା ମାରିଲେ, କାଶୀପୁର ନେଲେ।
ହଁ, ତାପରେ?
କାଶୀପୁର ମେଡିକାଲ ନେଲେ, ଗୋଟେ ଘଣ୍ଟାଟି ରଖିଲେ। ଗୋଟେ ଘଣ୍ଟା।
ଲେଡି ପୁଲିସ ମାରୁଥିଲେ? ଜେଣ୍ଟସ ପୁଲିସ ମାରୁଥିଲେ କି ଲେଡିଜ ପୁଲିସ?
ନାଇଁ, ଆରେଷ୍ଟ କିଏ କଲେ? ଲେଡିଜ ମାନେ ଆରେଷ୍ଟ କଲେ ନା ଜେଣ୍ଟସ ମାନେ? ପୁଅ ମାନେ?
ଆଶିଷ ସାହୁ।
ନାଇଁ, ଲେଡିଜ ମାନେ ଥିଲେ କି ନାଇଁ ତମକୁ ଆରେଷ୍ଟ କଲା ବେଳେ?
ଦୁଇଟା ଥିଲେ ଦୋରାଗୁଡ଼ା।
ଆଶିଷ
ଏକା ମାରିଛି।
ସେକେଣ୍ଡ ଅଫିସର ମାରିଛନ୍ତି।
ଆଚ୍ଛା।
ଆଶିଷ ସାହୁ।
ସେ ଜେଣ୍ଟସଟା ମାରୁଥାଏ?
ହଇ, ସେ ମାରିଲା ପରେ ଆମକୁ ବହୁତ ବାଧିଛି। ସେ ନିଜେ ଦାୟିତ୍ୱ ନେଲେ।
ଆଶିଷ ସାହୁ କ'ଣ କୋଉ ପୋଷ୍ଟରେ ଅଛି?
ସେ ଆମକୁ ମାଡ଼ ମାରି ଘାଟିରେ ନେଇକି ଚଢ଼ାଇ ଦେଲେ, ଏଠି ଥାଅ, କମ୍ପାନୀ ବାଲାକୁ ତମେ ମାଗ କାମ, ଏତିକି ବର୍ଷ ବୁଲନି। ତିନି ଚାରି ଥର ଉଠାଇ କରି ଆମକୁ ନେଲେ। ତାପରେ ଉଠାଇ କରି ନେଇକରି ଆମକୁ ତହସିଲଦାର ଏ ଆହୁରି ସମସ୍ତେ ଆସିକିନା ଦାୟିତ୍ୱ ନେଲେ ଆମକୁ। ଆଜ୍ଞା, ଏତେ ହଇରାଣ କରୁଛ, ଏତେ ହଇରାଣ କରି ବୁଲାଲ, ଆମକୁ କାମ ଯଦି ନ ଦିଆହେଲେ ଦୌଡ଼ି ଦେଇକରି ମରିବି ବୋଲି ତହସିଲଦାର ଆଜ୍ଞା କହିଲି। ତହସିଲଦାର ଆଜ୍ଞା ହଉରେ ମା, ଠିକ ଅଛି ବୋଲେ। SDPO ବି ଆସିଥିଲେ, AIT SDPO ଆଉ ତହସିଲଦାର ଲୋପା।
ବଡ଼ ପାଟ।
ମୁଲାବତୀ ନାୟକ ଆଜ୍ଞା ତାଙ୍କର ପେଟ ପାଇଁ କରି ତାଙ୍କର ମୃତ୍ୟୁଗ୍ରହଣ କରାଗଲା। ଆଉ ପେଟ ପାଇଁ ବୋଲି ସେତିକିରୁ ଏକା ଠେଲା ପେଲା କରି ମାରିଛନ୍ତି ଆଜ୍ଞା, କିଛି କାରଣ ନାହିଁ। ଆମେ ମହିଳା, ଆମକୁ ଯଦି କାମ ଦାମ ନ ଦିଆହେଲେ ଫାଶୀ ଦୌଡ଼ି ଦେଇକରି କମ୍ପାନୀ ମରବୁ ସାର୍। ଆହୁରି କିଛି ଆମେ ଅନୁରୋଧ କରି କହୁଛି, ଆମକୁ ଯଦି ପେଟ ପାଇଁ କ'ଣ ହେଲେ ନ ଦେଲେ ଆମେ ଦୌଡ଼ି ଦେଇ, ମୁଲାମତି ଯେମିତି ପେଟ ପାଇଁ ମରିଛି, ଆମେ ବି ସେମିତି ଦେଇ ଦୌଡ଼ି ଦେଇକରି ଡଙ୍ଗରୁ ଆଜ୍ଞା ଲୋପାମୁଦ୍ରା ଆଜ୍ଞା ସାମ୍ନାରେ ଦୌଡ଼ି ଦେଇକରି ମରୁଛନ୍ତି, ମରବୁ ସାର୍। ଏତିକି ତୁମକୁ ଅନୁମତି କରି।
ଆଉ ଗୋଟେ କଥା ସାର୍।
ଶୁଣ, ଏଣିକି ଭାରତୀୟ ଜନତା ପାର୍ଟି ତମ ସହ ଲଢ଼େଇ କରିବ, ବିଜେପି ହେଲା। ନାଇଁ, ସବୁ ଆସୁଛନ୍ତି, ଆମର ରାଜ୍ୟରେ ଆସୁଛନ୍ତି, MLA ଆସୁଛନ୍ତି।
କିଏ ଅଛନ୍ତି? କାହାକୁ ମିଶି ହବ?
କୋପଟେ, ଏପଟେ ନା କୁଆଡ଼େ?
କୁଆଡ଼େ, ସେପଟେ ନା ଏପଟେ ବସିବୁ କହୁନୁ? ଡକ୍ଟର ମୁକେଶ ମହାଲି ଆଉ ଶ୍ରୀ ବଳଭଦ୍ର ଜିଲ୍ଲା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ, ନବରଙ୍ଗପୁର ତାଙ୍କର।
This a long pending issue. ତ ଏଥିରେ most of the cases women ମାନେ ଯାହା ଏଲିଗେସନ୍ କରୁଛନ୍ତି ଯେ କମ୍ପାନୀ ତାଙ୍କୁ as per their agreement କି EIA, Environmental Protection Actor ଯେଉଁ ନୋଟିଫିକେସନ୍ ହେଇଥିଲା କି ଏଗ୍ରିମେଣ୍ଟ ହେଇଥିଲା, ସେ ଅନୁସାରେ ତାଙ୍କୁ ଯେଉଁ ଲ୍ୟାଣ୍ଡ ଲୁଜର ଫ୍ୟାମିଲି ଅଛନ୍ତି, ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଇସ୍ୟୁଟା ହେଉଛି ମୁଖ୍ୟ ଇସ୍ୟୁ, ଯେଉଁଥିପାଇଁ କି ଜେଲକୁ ନିଆହେଉଛି ଇସ୍ୟୁକୁ ନେଇକି ଆପଣ ଲ ଆଣ୍ଡ ତ ଯେଉଁ ରିସେଣ୍ଟ
ଡମ୍ବୁ ସେ ଗୋସାଇକୁ ପାଣି ଆଣି।
ମୃତ୍ୟୁ ହେଲା, ଆମେ ତା ଘରବାଲା ସହିତ ଯାହା ଡିସ୍କସନ୍ କଲୁ ଏବଂ ଯାହା ଆମକୁ ଇନଫର୍ମେସନ୍ ଦେଲେ ଯେ she has been tortured mentally, physically, emotionally, ଆଉ that too ପୁଣି ମେଲ୍ ପୋଲିସ ପର୍ସନାଲ।
ଯାହା ଆସିଛି।
ହଁ, ସମ୍ ସାହୁ ବୋଲିକି ଗୋଟେ ଅଛି, ଆଶିଷ Ashutosh sir. He is the main culprit behind the total story. And allegation ଅନୁସାରେ ଆର୍ ସେ ତାଙ୍କୁ କୁଆଡ଼େ ବାଡ଼େଇଛି ବହୁତ ଜୋରରେ ଏବଂ ବାଡ଼େଇଲା ପରେ ଷ୍ଟ୍ରେସ୍ରେ ଯେଉଁମାନେ ଯେଉଁ ରହିଲେ, ରହିଲା ପରେ ଥାନାକୁ ଯାଇଛନ୍ତି, ଥାନାରୁ ଜେଲ୍ ଗଲେ, ଜେଲ୍ରେ 15 ଦିନ ରହିଲା ପରେ ତାପରେ ତାର ପ୍ରେଗନେଣ୍ଟ ହେଇଛି, ଯେହେତୁ ଲାଷ୍ଟ 8 ମନ୍ଥ ନା 9 ମନ୍ଥ ହେଇଥିଲା, ହେଲା ପରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ମାନେ ଆପଣଙ୍କୁ ଏଲିଗେସନ
ତ ଆମର।
ମୁଖ୍ୟ ଇସ୍ୟୁ ହେଲା ଯେ ଯେତେବେଳେ ଆପଣ ମେଡ଼ିକାଲ ମାଇନା କରିକିରି ତାଙ୍କୁ ନେବା କଥା, ଥାନାକୁ ଜେଲକୁ ନେବା କଥା କି କେସ୍ କରିବା କଥା, ୱିଦାଉଟ୍ ଏନି ମେଡ଼ିକାଲ ତାକୁ ମାଇନା ନ କରିକିରି ଯେଉଁ ନେଲା ପରେ ଯେଉଁ ଷ୍ଟ୍ରେସ୍ରେ ହେଲା, ତ ସେଥିପାଇଁ ଲୋକଙ୍କର ଏଲିଗେସନ୍ ଯେ ଏଇସବୁ ପରିସ୍ଥିତି ପାଇଁ ତାକୁ କମ୍ ସେ କମ୍ ଛାଡ଼ି ଦେଇଥାନ୍ତେ, ନହେଲେ ତା ପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେଇଥାନ୍ତା। ଏ ଯେଉଁ ମରିବାର ମୁଖ୍ୟ ଦାୟୀ ସେମାନେ ପୋଲିସକୁ ହିଁ କରୁଛନ୍ତି, ପୋଲିସ ପ୍ରଶାସନ ଦାୟୀ। ଆଉ ଆଙ୍କର ଯେଉଁ ମେନ୍ ଏଲିଗେସନ୍ ହେଲା ଯେ there is a hand gloves between company and police and administration for which ଏଇ ଯେଉଁ ଇନସିଡେଣ୍ଟଟା ଘଟିଲା। ତ ତାକୁ ଆମର ଷ୍ଟେଟ୍ ତରଫରୁ ଗୋଟେ କମିଟିର ଯେଉଁ ପାଇଁ ଆମେ ଆସିଛୁ ଆଉ ଆପଣଙ୍କୁ ଆମେ ଏଥିପାଇଁ ଆପଣଙ୍କୁ ଭେଟିଲୁ। ଆପଣ ସେ ଯେଉଁ ମିଷ୍ଟର ସାହୁ ଆଉ ସେ ଯେଉଁ ତାଙ୍କ ଟାଣା ଟୁଣି ଯଦି ସେ ଇଏ ପ୍ରେଗନେଣ୍ଟ ଅଛି, ତାକୁ ଅଛି, ତ ଟିକେ ଆପଣ କେଉଁ ଟାଇପ୍ରେ ତାକୁ ହ୍ୟାଣ୍ଡେଲ୍ କରିବା କଥା, ତାକୁ ଏଭଳିଆ ବ୍ୟବହାର କରିବା କଥା କି? ଆପଣ ବି ତ ନିଜେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ଆପଣ ବି ତ ନିଜେ ଜଣେ ମହିଳା, ଆପଣ ଥାନାର ଅଧିକାରୀ ଅଛନ୍ତି, ତ ଗୋଟେ ଅନ୍ତଃସତ୍ତ୍ୱା ଲେଡ଼ିଟାକୁ ଏଭଳିଆ ଯେଉଁ ପରିସ୍ଥିତିରେ ତାର ଯେଉଁ ଦେହାନ୍ତ ହେଲା, ଏଇଟା କିନ୍ତୁ ବିଲକୁଲ ଆମେ ତାକୁ ଇଏ କରିବୁ ନାହିଁ, ଆମେ ତାକୁ ନିନ୍ଦା କରୁଛୁ।
ଟିକେ ସାଇଡ୍ ଦେଇଦିଅନ୍ତୁ, ସାଇଡ୍ ଦେଇଦିଅନ୍ତୁ।
ତ ନିଶ୍ଚିତ ଭାବରେ ଆର ଗୋଟେ ଜୁଡ଼ିସିଆଲ ଇନକ୍ୱାରି
ଗ୍ଲାସ୍ ଗ୍ଲାସ୍ ବାବୁ, ଗ୍ଲାସ୍ ଗ୍ଲାସ୍।
ଆମର ମେନ୍ ଡିମାଣ୍ଡ ରହିବ। ଆପଣଙ୍କଠୁ ଟିକେ ଶୁଣିବୁ, ଜୁଡ଼ିସିଆଲ ଇନକ୍ୱାରି ହଉ, ଆଉ ଆପଣ ଆ ଉପରେ କ'ଣ ଟିକେ ଷ୍ଟେଟମେଣ୍ଟ ଦେବେ। ତାପରେ ରେଷ୍ଟ ଆମର ଅନରେବୁଲ ଏକ୍ସ MP Balabhadra ଭାଇ ଦୁଇ ତିନିଟା କଥା କ'ଣ କହିବେ।
କମ୍
ନାଇଁ, ଆପଣ ଟିକେ ମୁଁ ରଖୁଛି କଥାଟା।
ଆଜ୍ଞା।
ଗୋଟେ ଗର୍ଭବତୀ ମହିଳାକୁ ଜେଲରେ ରଖିବା ପାଇଁ କ'ଣ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ନିୟମ କ'ଣ ଅଛି?
ଆଇନରେ ତ ଆମକୁ ମନା ନାହିଁ କି ଗର୍ଭବତୀକୁ ରଖିପାରିବେ ନାହିଁ, ସେମିତି ଆଇନରେ ଆମର ମନା ନାହିଁ।
ନାଇଁ, ଗର୍ଭବତୀ ମହିଳା ଯେହେତୁ 9 ମାସ ପ୍ରେଗନେଣ୍ଟ, ତାକୁ 15 ଦିନ, ଶୁଣନ୍ତୁ, 15 ଦିନ ଭିତରେ ସେ ଡେଲିଭରି ହେବ।
ଆଜ୍ଞା। ହଁ, ଶୁଣନ୍ତୁ।
ସେ ସମୟରେ ତାକୁ ସଧାର ଗୃହରେ ରଖିବା କଥା। ସଧାର ଗୃହ ହେଉଛି ସେଥିପାଇଁ ମ୍ୟାଣ୍ଡେଟ୍ କରାହେଇଛି, ଗଭର୍ଣ୍ଣମେଣ୍ଟ କରିଛି ସଧାର ଗୃହ।
ଆଜ୍ଞା।
ସେ ସଧାର ଗୃହରେ ତାକୁ ରଖିବା କଥା। ସଧାର ଗୃହରେ ନ ରଖୁଣୁ ତାକୁ ଜେଲରେ ରଖିଲେ। ଜେଲରେ ରଖିବା ଦ୍ୱାରା ସେ ଯେତେବେଳେ ତାକୁ ଯେମିତି ତାଙ୍କର ପେନ୍ସ ବାହାରିବ, ପେନ୍ସ ବାହାରିଲା ସମୟରେ ସେ ମେଣ୍ଟାଲି ଟର୍ଚର ହେଇଛି, ତାକୁ ମେଣ୍ଟାଲି କରିଛନ୍ତି ମଧ୍ୟ ହେଲା। ତାପରେ ତାକୁ ରାୟଗଡ଼ା ମେଡ଼ିକାଲକୁ ପଠେଇଛନ୍ତି। ରାୟଗଡ଼ା ମେଡ଼ିକାଲରେ ଦେଲେ ସେ ପ୍ରସବ ହେଇଛନ୍ତି। ଶିଶୁପୁତ୍ର ଜନ୍ମ କଲା ପରେ ସେ ଯେଉଁ ପେନ୍ସ ତା ଦେହରେ ଥିଲା, ସେ ପେନ୍ସ ଲାଗି ସେ ବାଟରେ ମରିଗଲେ, ଦେହାନ୍ତ ହେଇଗଲେ। ହେଲେ ଏବେ ସୁଧାର ଗୃହକୁ ମଧ୍ୟ ଆମେ ପଚାରୁଛୁ ସେ ପ୍ରଶ୍ନ। ସୁଧାର ଗୃହରେ ଗୋଟେ ଗର୍ଭବତୀ ମହିଳା, ଜେଲରେ ଗୋଟେ ଗର୍ଭବତୀ ମହିଳାକୁ ରଖିପାରିବେ ନାହିଁ, ନିୟମ ନାହିଁ। ସୁଧାର ଗୃହ ସେଥିପାଇଁ ହେଇଛି। ଯଦି ସେ କଲପ୍ରିଟ୍, ତାକୁ ସୁଧାର ଗୃହ ରଖିବ, ସୁଧାର ଗୃହ ରଖିବ, ଜେଲରେ ରଖିବନି। ହଁ, କୁହନ୍ତୁ।
ମାନେ ଆମ ଲେଡ଼ିସ୍ ମାନେ ନିଜର ପେଟ ପୋଷଣ ପାଇଁ ରାସ୍ତାକୁ ଓହ୍ଲାନ୍ତି ଦାବି ପୂରଣ କରିବା ପାଇଁ। ଆମେ ବହୁତ ଥର ବି ମନା କରେ, ମନା କରେ, ଆପଣ ଯାଇକି କମ୍ପାନୀକୁ କୁହନ୍ତୁ ଆଉ ନିଜର ଦୁଃଖ ଜଣାନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ରାସ୍ତା ଉପରେ ବସନ୍ତୁ ନାହିଁ, ବହୁତ ଥର ମନା କରେ। ସେଦିନ ଆକ୍ଚୁଆଲି ସେମାନେ ବସିଥିଲେ ଆଉ ଯେଉଁ ଆଶୁତୋଷ ଯେଉଁ ବାଡ଼େଇଲା, ଇଏ କଲା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣଙ୍କର ଯାହା ଆପଣଙ୍କୁ ଦୁଃଖ ଜଣେଇଛନ୍ତି, ଏଲିଗେସନ୍ କରିଛନ୍ତି, ଆପଣଙ୍କୁ ଜଣେଇଛନ୍ତି, ମୁଁ ମୋ ତରଫରୁ କହିବି ଏଇଟା ସମ୍ପୂର୍ଣ୍ଣ ମିଛ।
ସେ ଆମକୁ ଯାହା କହିଛନ୍ତି।
ସେ ବି ଜାଣିଛନ୍ତି ଆମେ କେବେ ବି ପୋଲିସ ପର୍ସନ ସେମିତି ଅନ୍ୟାୟ କରିପାରିବୁ ନାହିଁ। ଯେତେବେଳେ ଆମ ସେମାନେ ଉଠଉଥିଲେ, ତାଙ୍କର ପଥର ପଥର ଝିଅମାନେ ମାନେ ଇରିଟେଟ୍ ହେଇକି ଉଠେଇ ଦେଲେ, ଆମ ଝିଅକୁ ଜଣେ ଆସଲ୍ଟ କଲେ, କାମୁଡ଼ି ଦେଲେ, ସେଠୁ ସେମାନେ ଫରୱାର୍ଡ଼ ହେଲେ। ଫରୱାର୍ଡ଼ ହେବା ସମୟରେ ବି ଅଲରେଡ଼ି ଆମେ ମେଡ଼ିକାଲ କରିଛୁ, ମେଡ଼ିକାଲରେ ବି ସେ କିଛି କମ୍ପ୍ଲେନ୍ କରିନି। ମାଜିଷ୍ଟ୍ରେଟ୍ ପାଖରେ ଯେତେବେଳେ ଆମେ ପୁଟଅପ୍ କଲୁ, ମାଜିଷ୍ଟ୍ରେଟ୍କୁ ବି ସେ କହିନାହାନ୍ତି ମୋର ଏଇ ଅବସ୍ଥା ବୋଲି। ଯଦି ବି ସେ ଜେଲ୍ ଫରୱାର୍ଡ଼ ହେଲେ, ଜେଲରେ ବି ସେ କହିନି। ଇନ୍ the mean time 6/1ରେ ସେମାନେ ବେଲ୍ ହେଲେ। ବେଲର ନ ପ୍ରଡ୍ୟୁସ୍ କରିପାରିବାରୁ 5ରେ, 6ରେ, 6ରେ,
ପାଞ୍ଚ ପାଞ୍ଚ ନା, 5ରେ ବେଲ୍, ହଁ, 6ରେ।
6ରେ,
ନା, 5ରେ ବେଲ୍ ହେଇଗଲା। ଆମେ ଇଏ ମାନେ ମୁଁ ତ ବେଲ୍ କରିଥିଲି ନା ପଟ୍ଟାରେ।
6ରେ ହେଇଛି, 6ରେ। ବସନ୍ତ ବାବୁ, ଲେଟରଟା ମୋତେ ଯାହା ବେଲ୍ରେ ବାହାରିଲେ 6 ତାରିଖରେ। ଯେହେତୁ ସେ ବେଲରଟା ପ୍ରଡ୍ୟୁସ୍ କରିପାରିନଥିଲା, ସେ ତାଙ୍କୁ ବେଲ୍ରେ ଛାଡ଼ି ନଥିଲେ ବୋଲି ଆମେ ଯାହା ପରେ ବୁଝିଲୁ। କିନ୍ତୁ ଆମେ ଲେଟର ମିଳିଲା 6 ତାରିଖ ତାଙ୍କର ବେଲ୍ ହେଇଛି। ସେମାନେ ବାହାରିଲେ 10କୁ ବୋଧେ।
ନାଇଁ, ରିମାଣ୍ଡ କରିକି ଆଉ ଥରେ ପଠେଇଲେ।
ପୂର୍ବରେ ତାଙ୍କର ଆଉ ଯେତିକିଟା
30ରେ ବେଲ୍ ହେଇଥିଲା ନା 6ରେ କେବେ?
6ରେ ବୋଲିଛି, ଯାହା ମୋତେ ଲେଟର ଆସିଛି।
30ରେ ଲାଷ୍ଟ ବେଲ୍ଟା। 5ରେ।
30ରେ ଗୋଟେ ବେଲ୍ ହେଇଥିଲା।
ସେଟା ରିମାଣ୍ଡ ରହିଥିବ ସାର୍।
30ରେ ବେଲ୍ ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ ଆଉ ଦୁଇଟା କେସ୍ କରିକି ପୁଣି ଭର୍ତ୍ତି କରାହେଲା।
ସାର୍, ନୂଆ କେସ୍ ହେଇନି, ପୁରୁଣା
ନୂଆ ସେଟା ତ ଭିତରେ ଅଛନ୍ତି, ନୂଆ କେସ୍ କେମିତି ହବ?
କେସ୍ ହେଇନି ସାର୍, ପୁରୁଣା କେସ୍ରେ ରିମାଣ୍ଡ ଦିଆହେଇଥିଲା।
ମାନେ ଯେମିତି ସେମାନେ ନ ବାହାରନ୍ତୁ।
ଆମର କାମ ନାଇଁ, ନା ସାର୍, ସେଇଟା ମତେ ନୁହଁ।
ତା ଭିତରେ ହିଁ ଥାନ୍ତୁ। ଏଇଟା ତ କନସ୍ପିରେସି। ଏ ସମୟରେ ହିଁ ପୁରୁଣା କେସ୍ ବାହାରି ପଡ଼ିଲା କି?
ନାଇଁ ସାର୍, ଯେତେବେଳେ ପୁରୁଣା ସେ ଯାକୁ ମାନେ ଫରୱାର୍ଡ ଆମର ଯେତେ ମାନେ ହାଇକୋର୍ଟ ନିୟମ ଅନୁସାରେ ଯିଏ ବିଲ ସେଭେନ ଇୟରରେ ଆମେ ଯୋଉ ଫରୱାର୍ଡ କରୁ, ନୋଟିସ୍ ଦେଉଛୁ, ଆମକୁ ବାଧ୍ୟ କୋର୍ଟକୁ ଜଣାଇବା ପାଇଁ ଯେ ବିଫୋର ବି ଏଇ କେସ୍ଟା ଆଉ ଅଛି ବୋଲି ଜଣାଇବା ପାଇଁ ବାଧ୍ୟ।
ମାନେ ସେମିତି ନ ବାହାରନ୍ତୁ।
ନାଇଁ ସାର୍, ସେମିତି ଆପଣ ଆମେ କହିପାରିବାନି ଯେ ନ ବାହାରୁ।
ନାଇଁ, ଆମେ ସେମିତି ଭାବୁଛୁ।
ନାଇଁ, ମେ ବି ଆପଣ ବୁଝୁଛୁ।
ଆପଣ ଆମକୁ କ୍ଲାରିଫାଇ କରିବେ, ଆମେ ସେମିତି ଭାବୁଛୁ। ଆଚ୍ଛା, ଏଇଟା ଏଇ ଯୋଉଟା ଏମାନେ ଯୋଉ ଏବେ ଏଥର ଯୋଉ ଉଠା ହେଲା, ଏଥର କେସ୍ କିଏ କରିଥିଲା?
ନାଇଁ, ପୁରୁଣା ମୁଁ ଆଜ୍ଞା।
ଏଫଆଇଆର କିଏ ଗୋଟେ ପୋଲିସକୁ ଜଣେଇଥିବ।
ଆଜ୍ଞା, ପୋଲିସ ହିଁ ଜଣେ କହିବ।
କିଏ?
ଆମର ଆଶୁତୋଷ ଦେଇଥିଲେ ଯେହେତୁ ସେ ହଁ।
ଆଶୁତୋଷ ପୋଲିସ ବାଲା ହିଁ ପୋଲିସ ଏଫଆଇଆର କଲା।
ଆଜ୍ଞା, ଯେତେବେଳେ ଆମର ପୋଲିସକୁ ମ୍ୟାନ୍ ହ୍ୟାଣ୍ଡେଲ କଲେ, ପଥର ପଥର ଉଡେଇଲେ।
କୋଉଠି? କୋଉଠି?
ଏଇଟା ଲୁଣ୍ଡୁରପଡ଼ା ଛକରେ।
ସେମାନେ ତାଙ୍କର କହିବା କଥା, ସେମାନେ ପୋଲିସ କହିଲା ପରେ ଯାଇକି ସେ ଗଛ ତଳେ ବସିକି ଖାଉଥିଲେ।
ନାଇଁ ସାର୍।
ଖାଇଲା ବେଳକୁ ଜବରଦସ୍ତି ଉଠା ହେଇଛି।
ଯାହା
ନାଇଁ, ହଁ, ସେ ଆପଣ ଯାହା କହିଥିବେ, କିନ୍ତୁ ଆମେ ଯାହା ଫ୍ୟାକ୍ଟ କହୁଛୁ, ଲୁଣ୍ଡୁରପଡ଼ା ଛକରେ ସେମାନେ ଯୋଉ ଷ୍ଟ୍ରାଇକ୍ରେ ବସିଥିଲେ, ଯେହେତୁ ମୁଁ ଯେ ଆଇଆଇସି, ମୁଁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯୋଉ ମୁଁ ପଠେଇଲି, ତାଙ୍କ ସହିତ ଯେତେବେଳେ ହାତାପାଇ ହେଇଗଲା, ପଥର ପଥର ଉଠିଲେ, ଝିଅ ଗୋଟେ ଆମର ମାନେ ତାକୁ କାମୁଡ଼ି ଦେଲେ, ସେଥିରେ ସେମାନେ
ତାମାନେ
ମାନେ ଆପଣ ଲେଡି କନଷ୍ଟେବଳ କାମୁଡ଼ିଛନ୍ତି?
ହଁ,
ସେ ଅଛନ୍ତି କି ଏଠି?
ନାଇଁ, ଏବେ ନାଇଁ ସାର୍।
କୋଉଠି ଅଛନ୍ତି ସେ?
ଏବେ ଆମ ଦରାଗୁଡ଼ାରେ ଅଛି।
ତାଙ୍କର ମାନେ ମେଡିକାଲ ଏକ୍ଜାମିନେସନ ହେଇଛି?
ହେଇଛି।
କାମୁଡ଼ିଥିବାର ପ୍ରମାଣ ମିଳିଛି?
ହଁ, ଅଛି। ଅଛି ସାର୍, ଅଛି ସାର୍।
ଏଁ? କିଏ ସେ କାମୁଡ଼ିଲେ?
ଆମର ସବିତା ନାୟକ ସବୁ।
ସବିତା ନାୟକ।
ନାୟକ। ଆଜ୍ଞା।
ଆଚ୍ଛା।
ଆଉ ଝିଅକୁ ମାନେ ତଳେ ପକେଇକିରି କାମୁଡ଼ି ଦେଲେ, ପୋଲିସ ପର୍ସନ କେସ୍ କରିଥିଲେ।
ଏଇଟା ତ ଏଥର କେସ୍ ହେଇଥିବ।
ସେମିତି ନାହିଁ ଆଜ୍ଞା।
ଆପଣ କିଛି କୁହନ୍ତୁ ନାହିଁ,
ଆଜ୍ଞା, ଆମ ଏସ୍କର୍ଟରେ ନଥିଲେ ଆଜ୍ଞା, ଏସ୍କର୍ଟରେ।
କିଛି କୁହନ୍ତୁ ନାହିଁ, ରୁହନ୍ତୁ।
ଏକ ମିନିଟ୍।
କଣ?
ଆପଣ ଟିକେ ରହିଯାନ୍ତୁ, ଆମେ କିଛି କଥା ହେବା ନାହିଁ ଆଜ୍ଞା, ମାନେ କଥା
ଏଇଠି ଏଇଟା ତ ଏବର ଘଟଣା।
ଆଜ୍ଞା।
ହୁଅନ୍ତୁ ଆଜ୍ଞା।
ଗାଁ ବାଲା କେବଳ ସେ ଗାଁରେ ନାହିଁ, ଆସିଲା ବେଳକୁ ଆହୁରି ରାସ୍ତାରେ ମଧ୍ୟ ଆଉ ଦୁଇ ତିନିଟା ଗାଁର ଲୋକ ଆମକୁ ଅଟକେଇକି କହିଲେ ଯେ ଏଇଟା 307 ଧାରା ଲଗାଇବାଟା ଏଇଟା ଏଇଠିକାର ରୀତିମତ ଜିନିଷ ଲୋକଙ୍କ ଉପରେ, ଲୋକାଲ ଲୋକଙ୍କ ଉପରେ।
ଆଜ୍ଞା।
ଆଉ ଏମାନେ କ'ଣ ଚାହୁଁଛନ୍ତି, ଯେହେତୁ ଏଇଠି ଗୋଟେ ପ୍ଲାଣ୍ଟ ହେଲା, ଏଇଠି କିଛି ଲୋକ ଉପକୃତ ହୁଅନ୍ତୁ କି ନହେଲେ କିଛି କାମ
ଆଜ୍ଞା। ସମସ୍ତେ ଚାହିଁବେ, ସମସ୍ତେ ଚାହିଁବେ।
କିଛି ନା କିଛି ପାଆନ୍ତୁ।
ନିଶ୍ଚୟ।
ସେମାନଙ୍କର କହିବା କଥା, ଏଇଠି ଯୋଉ କମ୍ପାନୀ ତରଫରୁ CSR fund ଆସୁଛି, PMF fund ଆସୁଛି, ଏଇଠି ଡେଭଲପମେଣ୍ଟ ଯାହା ବି କିଛି ହବ ସେ ଡେଭଲପମେଣ୍ଟ କାମରେ ଆମକୁ ଲଗାନ୍ତୁ, କୋଉଥିରେ ଗୋଟେ ନିୟୋଜନ କରନ୍ତୁ। ଯଦି ପ୍ଲାଣ୍ଟର ମାଲିକ ମାଲାମାଲ ହେଲେ, ଅନ୍ୟାନ୍ୟ ସେ ବିଜେଡି ଦଳର ତାଙ୍କର ସେ ବିଷୟ କହୁଛନ୍ତି, ବିଜେଡି ଦଳର ନେତାମାନେ ମାଲାମାଲ ହଉଛନ୍ତି, ଗରିବ ଲୋକ ଏ ଏରିଆରେ ପ୍ଲାଣ୍ଟ ହେଲା ପରେ ଆମକୁ କ'ଣ ମିଳିଲା? ଆମେ ଯଦି କିଛି ଗୋଟେ ଭିକ୍ଷା ମାଗିବା ପାଇଁ ଯାଉଛୁ ଜୀବନ ଧାରଣ ପାଇଁ, ଆମକୁ କ'ଣ 307 ହିଁ ଲାଗିବ କି? ଆମେ କ'ଣ ସବୁ ମର୍ଡରର? ଆମେ କ'ଣ କ୍ରିମିନାଲ? ଆମେ କ'ଣ ସବୁ ମାରିବା ପାଇଁ ବସିଛୁ? ଆମର ଜୀବିକା ପାଇଁ ଗଲା ବେଳକୁ କେସ୍ ହେଇଯାଉଛି। କେସ୍ କିଏ କରୁଛି ଆମେ ଜାଣିପାରୁନୁ। କମ୍ପାନୀ କେସ୍ କରୁନାହିଁ, କମ୍ପାନୀ ତରଫରୁ ପୋଲିସ କେସ୍ କରୁଛି, ନହେଲେ କମ୍ପାନୀର ଏଜେଣ୍ଟ ମାନେ, ତାଙ୍କର ଠେକାଦାର ମାନେ କି ନହେଲେ ବିଜେଡିର ନେତାମାନେ କେସ୍ କରୁଛନ୍ତି। କମ୍ପାନୀ କୋଉ କେସ୍ କରୁନାହିଁ ବୋଲି କହୁଛନ୍ତି। କମ୍ପାନୀ ଆପଣ କମ୍ପାନୀ କେତେଟା କେସ୍ ଦେଇଛି ଆପଣଙ୍କୁ?
Maximum case company case.
Company
ଆମ ମ୍ୟାକ୍ସିମମ୍ କେସ୍ ଆମର, ମୁଁ 2 ବର୍ଷ 2 ମାସରେ ଯେତିକି ଦେଖିବାର, ମ୍ୟାକ୍ସିମମ୍ ରିପୋର୍ଟ କମ୍ପାନୀ ତରଫରୁ, ପୋଲିସ ରିପୋର୍ଟ ବହୁତ କମ୍।
କମ୍ପାନୀ ଦେଇଛି।
ଯେହେତୁ ଏଠି ତାଙ୍କର ଆସଲ୍ଟ ହେଲେ ବୋଲି ଆମର ସବ୍ ଇନ୍ସପେକ୍ଟର ରିପୋର୍ଟ କରିଥିଲେ, ଅଦରୱାଇଜ ପୋଲିସ ରିପୋର୍ଟ ବହୁତ ବହୁତ କମ୍।
କମ୍ପାନୀ ବର୍ତ୍ତମାନ ସୁଦ୍ଧା କେତେଟା କେସ୍ ଦେଲାଣି ଆପଣଙ୍କୁ
ଏବେ ତ ସାର୍ ଏଇ ମାସ ତିନି ମାନେ ଏଇ ବର୍ଷର ତିନିଟା ହିଁ କେସ୍ ହେଇଛି। ଗତ ବର୍ଷ କମ୍ପାନୀ ତରଫରୁ ନାହିଁ ସାର୍, ଟୋଟାଲ କେସ୍ଟା କମ୍ପାନୀ
କମ୍ପାନୀ ତରଫରୁ? ନା, ଏଫଆଇଆର ଦଉଛି କି ଆପଣଙ୍କୁ ଏମାନେ?
ସିକ୍ୟୁରିଟି।
ଦେଉଛନ୍ତି।
ଦଉଛନ୍ତି, ସେଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଇଗଲା। ସ୍ପେସିଫିକ ଯେତିକି କେସ୍ ହେଇଛି
ଗତ ବର୍ଷର, ଏ ବର୍ଷ ତ ମାସେ ହିଁ ମାନେ 15 ଦିନ ହେଇଛି। ଗତ ବର୍ଷ ଶୁଣନ୍ତୁ ସାର୍।
ଆପଣଙ୍କ, ଆମେ ଆପଣଙ୍କ ଏଗେନଷ୍ଟ ଆସିନୁ, ଆମେ ଆସିଛୁ ଆଡମିନିଷ୍ଟ୍ରେସନରୁ।
ନାଇଁ ସାର୍, ଆମେ ଖାଲି ଆମେ ଡିସ୍କସନ୍ କରୁଛୁ କି ମାନେ who is right or who is wrong or ଆମେ କେମିତି ଫାଇଦା ମାନେ ସେମାନେ ଠିକ ବାଟକୁ ଆସିପାରିବେ କି
ଲାଇଭଲିହୁଡ ମ୍ୟାନେଜମେଣ୍ଟ।
ନ୍ୟାୟ ମିଳୁଛି କି ନାହିଁ, ସେମାନେ ଉପକୃତ ହେଇପାରିବେ କି ନାହିଁ, ନହେଲେ ସେ ଗଭର୍ଣ୍ଣମେଣ୍ଟ କହିଦଉ ଯେ ଆମେ କିଛି କରିବୁ ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ, କହିଦିଅନ୍ତୁ।
ନ୍ୟାୟ ମିଳୁଛି କି ନାହିଁ, ଆମେ ତ କି ନାହିଁ ସେ କଥା ସାର୍।
ଗୋଟେ ଜିନିଷ ହଉଛି ଏଇଠି ଲୋକ ସେ ବିଷାକ୍ତ ସ୍ଲରିର କଥା ବି ବାହାରୁଛି, ଏୟାର ପଲ୍ୟୁସନର କଥା ବି ବାହାରୁଛି, ବହୁତ ଗୁଡ଼ିଏ ଇସ୍ୟୁ ବାହାରୁଛି,
ଅବଭିୟସଲି ପ୍ଲାଣ୍ଟରେ ତ ମାନେ ବହୁତ କଥା ବାହାରିବ।
ବହୁତ ଗୁଡ଼ିଏ ଇସ୍ୟୁ ବାହାରୁଛି। ଏଟା ୱାନ୍ ଅଫ୍ ଜିନିଷ ନାହିଁ। ଯୋଉମାନେ ଜମି ହରେଇଛନ୍ତି ସେମାନେ ମଧ୍ୟ ମାଛ ଦର ତ ବେଶୀ ହେଇଯିବ, ଆଉ କ'ଣ ତା ତଳ ଯାହା ବି କୁହନ୍ତି, ମାନେ ଭାଷାଟା ଏକରକୁ ଅନ୍ୟ ଜାଗାରେ ମିନିମମ୍ 10 ଲାଖ ଫିକ୍ସ କଲା ବେଳକୁ ଏଇଠି ଲକ୍ଷେ 1.5 ଲକ୍ଷ କ'ଣ ପାଇଛନ୍ତି।
ଯୋଉଟା ପୁରୁଖା ପୁରୁଖାର ଜମି ଲକ୍ଷେ ଦେଢ଼ ଲକ୍ଷ ଦେଲା ମାନେ ସେ ତ ମାସେ 2 ମାସରେ ଖର୍ଚ୍ଚ ହେଇଯାଏ। ତାପରେ ସେ ଜମିହୀନ, ଭୂମିହୀନ, ତାର ମାନେ ଉପାର୍ଜନହୀନ, ସବୁ ଶେଷ ହେଇଗଲା। ସେମାନଙ୍କ ପାଇଁ ପରମାନେଣ୍ଟ ସୋର୍ସ ଅଫ ଇନକମ୍ ଗୋଟେ କିଛି ହେବା କଥା, ଯୋଉଟା ଏଇ ଗଭର୍ଣ୍ଣମେଣ୍ଟ କରୁନାହିଁ।
ସାର୍, ଏଇଟା
ତାର ନ୍ୟାୟ ମାଗୁଛନ୍ତି ଏମାନେ। ଏମାନେ କିଛି ଅନ୍ୟାୟ କାମ କରୁନାହାନ୍ତି। ସେ ନ୍ୟାୟ ପ୍ରଦାନରେ କିଛି ଯଦି କିଛି ବ୍ୟବଧାନ ହେଇଗଲା, ସେଥିରେ ପ୍ରେଗନେଣ୍ଟ, ଏଇଟା ଗୋଟେ ନାହିଁ, ଆମକୁ ଆସିଲା ଆଉ ଦୁଇ ତିନି ଜଣ ଲେଡି ମାନେ ବି ଦେଖାଗଲେ ଯୋଉମାନେ ପ୍ରେଗନେଣ୍ଟ ଅବସ୍ଥାରେ ସେମାନେ ଜେଲକୁ ଯାଇଛନ୍ତି। ଇଏ ଜଣେ କେବଳ ଭଉଣୀ ନାହିଁ, ପ୍ରେଗନେଣ୍ଟ ଓମେନକୁ ଜେଲକୁ ନେବାଟା ପୋଲିସର ପ୍ରଥମ ଘଟଣା ନୁହେଁ, କମନ ଘଟଣା ଏଇଟା ଲଗାତାର ଭାବରେ ନେଇକି ଯାଇଛନ୍ତି।
କମନ
ଏବଂ ମେଲ୍ ପୋଲିସ ଅଫିସର କି କନଷ୍ଟେବଲ ଯିଏ ଲେଡି ମାନଙ୍କୁ ମାରିବାଟା ମଧ୍ୟ ରେଗୁଲାର ଜିନିଷ।
ନା, କେହି ମାରିବେନି ସାର୍।
ନାଇଁ, ଆପଣ ନାଇଁ କୁହନ୍ତୁ ନାହିଁ, ସେମାନେ କହିବେ, ସେମାନେ କହିବେ।
ଆମେ ନାଇଁ, ସେମାନେ କହୁଥିବେ, ମୁଁ ନିଜେ ପ୍ରେଜେଣ୍ଟର କହୁଛି
ଏଇଟା ଆମେ ଛାଡ଼ୁ। ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ମୋର ଟିକେ ସାରିଦିଏ। ଆମେ ଆସିଛୁ ମାନେ ଏଇଟା ଗୋଟେ ଆମେ ଗୋଟେ ଶୋ ବାଜି କରିକି ଯିବା ପାଇଁ ଆସିନୁ, ୟାକୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଆସିଛୁ।
ଆଜ୍ଞା।
ଆଣ୍ଡ ଏଇଠି ଆମର ଆପଣଙ୍କୁ ଦେଖାରେ କି ପ୍ରେସ୍ ମିଟ୍ରେ ଏଇଟା ସରୁନାହିଁ କି ଏଇଟା ଚାଲିବ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ। ତେଣୁକରି ଆପଣ କହିଦେଲେ ଯେ ଏ କରୁଛି ସେ କରୁଛି, ସେମିତି ନାହିଁ। ଆମେ ଆଗାମୀ ଦିନରେ ସବୁ ତଥ୍ୟ ବସନ୍ତ ଭାଇ ସବୁ ମାଗିଦବ, କିଏ କିଏ କେବେ କେବେ କିଏ ଏଫଆଇଆର ଦେଇଛି ଲୋକଙ୍କ ବିଷୟରେ ବିରୋଧରେ, କମ୍ପାନୀ ଦେଇଛି, ପୋଲିସ କରିଛି ନା କିଏ ଲୋକ କରିଛି,
ନିଶ୍ଚୟ
ଥାର୍ଡ ପାର୍ଟି ଦେଇଛି। ଆଉ
ହଁ ଥାର୍ଡ ପାର୍ଟି କିଏ ଦେଇଛି, ପୁରା ଆପଣ ଲିଷ୍ଟ ଦେବେ ମ୍ୟାଡ଼ାମ।
ନିଶ୍ଚୟ ଦେବି।
ଠିକ ଅଛି, ଆମେ ସେଟା ଆଗାମୀ ଦିନରେ ନେଇକି ଯିବୁ।
ଏଇ ଯୋଉ 307 ଉପରେ ମୁଁ ଟିକେ କହିଦଉଛି, ଦେଖ, ଏବେ ରିସେଣ୍ଟ ଝଗଡ଼ା ଝାଟି ହେଇ, ଅଣ୍ଡା ମାଡ଼ ହେଇ, ମାଡ଼ ପିଟ ହେଇ ଏସପି ପର୍ଯ୍ୟନ୍ତ କଥା ଗଲା, ଘେରାଉ କଲୁ। ଏତ୍କି ହେଇକିରି ବି ସେ ଯିଏ କଲପ୍ରିଟ ତା ନାଁରେ 307 ହେଲା ନାହିଁ।
307 ଲାଗିଲା ନାହିଁ।
ବୋଇଲେ ଜଣେ ୱିମେନ୍ ମାନେ କିଛି ତାଙ୍କର ଲାଇଭଲିହୁଡ ମ୍ୟାନେଜମେଣ୍ଟ ପାଇଁ ଟିକେ ଷ୍ଟ୍ରାଇକ୍ କଲେ, କ'ଣ କଲେ, ସେଥିରେ ଆମେ 307 ଲଗେଇକିରି ତାଙ୍କୁ ଫରୱାର୍ଡ କରିବାଟା it's two ridiculous.
ଆଜ୍ଞାଙ୍କ ଗାଡ଼ି ଭାଙ୍ଗିଗଲା।
ନାଇଁ, ଏଇଟା ଏଥିପାଇଁ ହଉଛି, ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାଡ଼ ଲାଗିଲେ 307 ହେଇଯାଉଛି, ଏମଏଲଏ କୁ ଅଣ୍ଡା ମାଡ଼ ହେଲେ 307 ହବ ନାହିଁ।
ପୁରୀରେ 300।
କାରଣ ମୁଖ୍ୟମନ୍ତ୍ରୀ ଅଣ୍ଡା ମାଡ଼ରେ ମରିଯିବେ, ଆମର ଏମଏଲଏ ମାନେ ମରିବେ ନାହିଁ, ସେମାନେ ତାଗଡ଼ା ଅଛନ୍ତି।
ତ ଏଭଳିଆ ପରିସ୍ଥିତିରେ ଆପଣ ୱିମେନ୍ ମାନଙ୍କୁ 307 ଲଗାଇବାଟା ଏଇଟା କେତେ ଦୂର ଜଷ୍ଟିଫିକେସନ ହଉଛି?
ଆସଲ୍ଟଟା ହେଇନଥାନ୍ତା କି ପଥର ମରାମରି ହେଇନଥାନ୍ତା ହେଲେ 307 ଲାଗିନଥାନ୍ତା। ବହୁତ ବି କେସ୍ରେ ତାଙ୍କର ଯୋଉ ରିମାଣ୍ଡ ଦିଆ ହେଇଥିଲା ସେଇ କେସ୍ରେ 307 ବି ଲାଗିନଥିଲା।
ତାଙ୍କୁ ଶୁଣନ୍ତୁ, ତାପରେ ଗୋଟେ ଆମେ
ଦାଦନ ଯିବାଟା ଏଠି ବନ୍ଦ ହେଲା କି, ଏଠିକାର ଲୋକଙ୍କର ଇନକମ୍ ବଢିଲା କି? କିଛି ତ ନାହିଁ, ଯେମିତି ଥିଲେ ତାଠୁ ଆହୁରି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ତେଣୁ ଏଇଠି ଏତେ ଏତେ ଥାନା ଖୋଲିଗଲା, ଚାରିଆଡ଼େ ପ୍ଲାଣ୍ଟ ଚାରିଆଡ଼େ, ଏ ଥାନା କାହା ପାଇଁ ଖୋଲିଲା?
ପବ୍ଲିକ ପାଇଁ କାହିଁ ନାହିଁ ସାର୍, ଏମିତି କେମିତି ଆମେ ହେଲୁ ମାନେ ସାର୍ ପବ୍ଲିକ ସେବାରେ ମାନେ ପବ୍ଲିକର ହିଁ ସେବା କରିବୁ ସାର୍।
ନାହିଁ, କମ୍ପାନୀ ପାଇଁ ଖୋଲିଲା ଥାନା। କମ୍ପାନୀର ପ୍ରୋଟେକ୍ଟ ମାନେ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବା ପାଇଁ ଆପଣମାନେ ଅଛନ୍ତି। ଆପଣଙ୍କର ସେଇଟା ଭାଷଣ ହେଇଥାଇପାରେ, ଆପଣ କାର୍ଯ୍ୟରେ ସେମିତି କରୁନାହାନ୍ତି।
ନା ସାର୍, ଆମେ ଯାହା କହିବୁ ସାର୍ ସେଇଟା ହିଁ କାମ କରିବୁ,
ନା ନା,
ଠିକ ଅଛି।
ଭାଷଣ କେବେ ନୁହଁ
ଆମେ ସେଥିରେ ଆର୍ଗୁମେଣ୍ଟକୁ ଯିବା ନାହିଁ।
ସାର୍।
ଆପଣଙ୍କ ଡିଜିପି ତ ଅସହାୟ ଏଠି, ଆପଣ କହିଲେ ଆମ କଥା, ଆପଣଙ୍କ କଥା ଆମେ ମାନିବୁ।
ସେଟା ସାର୍ ଆପଣ ଜାଣିଥାଇପାରନ୍ତି, ମୁଁ କଥା କହିପାରିବି।
ଆମେ ଭଲ, ଆପଣ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି।
ପୋଲିସ ଆଡମିନିଷ୍ଟ୍ରେସନ ଟିକେ ନିରପେକ୍ଷ ହଉ। ଏ ପ୍ରକାର ଆମେ ନିଜକୁ ପଚାରିବା, ଆମେ ତ ମଣିଷ ନା, ଯାହା ହେଲେ ବି ନିଜକୁ ପଚାରିବା ଯେ ଆମେ କରିବା ଠିକ୍ କି ଭୁଲ। ଆମେ ତ ଏବେ ଏଇ ଆମେ ରାଜନୀତି କରିବାକୁ ଆସିନୁ କି ଅଞ୍ଚଳ ଲୋକଙ୍କୁ ଯେଉଁ ପ୍ରକାର ଅନ୍ୟାୟ କରାଯାଉଛି ସେ ଦିଗରେ ପୋଲିସ ଆଟଲିଷ୍ଟ ନିରପେକ୍ଷତା ଅବଲମ୍ବନକୁ ଏହା ଆମେ ଚାହୁଁଛୁ। ଯଦି ପୋଲିସ ନିରପେକ୍ଷତା ଯଦି ଅବଲମ୍ବନ ନ କରିବ ତାହେଲେ ଆମେ ବି ଯେହେତୁ ଜନପ୍ରତିନିଧି ଆମେ ଅଛୁ, ତାଙ୍କୁ ସୁରକ୍ଷା ଦିଗରେ ତାଙ୍କୁ ମାନେ ପ୍ରୋଟେକ୍ଟ ଦେବା ଦିଗରେ ଆମେ ବି ଆଗାମୀ ସହଯୋଗ କରିବୁ। ଯଦି ଆମେ ପବ୍ଲିକ ସହଯୋଗ ନ କଲେ ପୋଲିସ କ'ଣ ଚାଲିବ? ସେଟା ବି ଧ୍ୟାନ ଦେବାର ଅଛି ଯେ ପାୱାର ଅଛି ବୋଲି ଯେ ଆମେ ମନ ଇଚ୍ଛା ଦଫା ଲଗେଇଦେବା, ଆଙ୍କ ପଛରେ କିଏ ଅଛି ଯଦି ଆମେ ବ୍ରିଟିଶ ପୁରା ଶାସନ ଜାରି କରିବା, ଏଇଟା ଉଚିତ ହେବନି ମ୍ୟାଡ଼ାମ।
କେବେ ନୁହଁ, କେବେ ନୁହଁ
ଏ ଦିଗରେ ବିଲକୁଲ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ସହିବନି, ସହିବ ନାହିଁ। ଏ ଦିଗରେ ଆପଣମାନେ ସମସ୍ତେ ନିରପେକ୍ଷ ଅବଲମ୍ବନ କରି ଯେଉଁ ଆଇନର ଯେଉଁ ବ୍ୟବସ୍ଥା ଆପଣଙ୍କୁ ଦିଆଯାଇଛି କି ଆଇନର ଯେଉଁ ପ୍ରୋଟେକ୍ସନ୍ ଦେବା କଥା ପବ୍ଲିକ ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ, ତାକୁ ଯଦି ଆପଣମାନେ ଫଲୋ କରିବେ ତ ଆପଣ ବି ବଞ୍ଚିଯିବେ କି ଆମେ ବି ବଞ୍ଚିଯିବୁ। ଯଦି ସେ ଦିଗରେ ଯେତେବେଳେ ଆମେ ଆଇନ ଉଲ୍ଲଂଘନ ଆପଣ ଛାଡ଼ିବେନି କି ଆପଣ ଆଇନ ଉଲ୍ଲଂଘନ ଆମେ ବି ଛାଡ଼ିବୁ ନାହିଁ। ସୋ ଏ ଦିଗରେ ଯଦି ଆପଣ ନିରପେକ୍ଷ କରିବେ ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ, ଆମ ସମାଜ ପାଇଁ ଭଲ, ରାଷ୍ଟ୍ର ପାଇଁ ଭଲ। ଯେ ପ୍ରକାର ଯେଉଁ ହୋମ ଡିପାର୍ଟମେଣ୍ଟ ଥାଇକି ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର କରୁଛି ଏହା ଉଚିତ।
ଆଜ୍ଞା। ଡକ୍ଟର ସିନା କହିବ ସାର୍ ସେଇଟା।
ଆପଣଙ୍କ ପାଖରେ କ'ଣ ଖବର ଅଛି? ସେ ମେଡିକାଲ ରିପୋର୍ଟ ଦେଲା ପରେ ତ ଆପଣ ନେକ୍ସଟ ରାୟଗଡ଼ାକୁ ଚାଲାଣ କରିଥିବେ ନା।
ହଁ, ମେଡିକାଲ ରିପୋର୍ଟ ଦେଲା ପରେ ହିଁ ମୁଁ ଆମର ମାଜିଷ୍ଟ୍ରେଟ ପାଖରେ ପୁଟ୍ ଅପ୍ କରିଛି।
ମେଡିକାଲ ରିପୋର୍ଟ କ'ଣ କହିଲା? ପ୍ରେଗନେଣ୍ଟ ସେ ଜାଣିପାରିଲେ ନାହିଁ। ବଢ଼ିଆ ଡାକ୍ତର ସବୁ, ବଢ଼ିଆ ସବୁ ପୋଲିସ।
ନାଇଁ, ସେ କାମୁଡି ଦେଲା ଯେ ସେ ମେଡିକାଲ ରିପୋର୍ଟ ପ୍ରୁଭ ହେଇକି 307 କୁ ପଳେଇଲା।
ସେଟା ମେଡିକାଲ ଆସିଗଲା, କିନ୍ତୁ ଜଣେ ଭଉଣୀ 9 ମନ୍ଥର ପ୍ରେଗନେନ୍ସି, ଏମିତି ମାସେ 2 ମାସର ହୁଏତ ମାନେ ଭିଜିବଲ ବି ହେଇନପାରେ।
ସେ ମେଡିକାଲ ଜାଣିପାରୁନି।
ସେ ଗୋଟେ କଥା ସେନ୍ସିଟିଭ ଇସ୍ୟୁ।
9 ମନ୍ଥ ପ୍ରେଗନେଣ୍ଟ ମାନେ ଭିଜିବଲ
ସେ 9 ମାସ ଗର୍ଭବତୀ ମାନେ 6 ମାସ ଗର୍ଭ ପେଟ ଆସିଲା ନା ନାହିଁ ତାକୁ ଧରିକି ମେଡିକାଲ ରିପୋର୍ଟ ଆସିଲା।
ଜଣା ପଡ଼ିଲା ନାହିଁ।
ସେ ହେଲେ ସେ କହିନଥିବ, ମୁଁ ତ କହିପାରିବିନି କି ମାନେ ସେ କହିଥିବ କି ନ କହିଥିବ ଯେହେତୁ
ସେଇଟା ସେ ଗୋଟେ ସେନ୍ସିଟିଭ ଇସ୍ୟୁ।
ନାଇଁ ମ୍ୟାଡ଼ାମ, ନାଇଁ, କହିବା ଦରକାର ନାହିଁ ମ୍ୟାଡ଼ାମ। ଆପଣ ତ ଲେଡି ନା, 9 ମନ୍ଥ ପ୍ରେଗନେନ୍ସିରେ।
ନାଇଁ, ଚା ନାଇଁ ଆମର
ହଉ, ଚା ଟିକେ ପିଇଦେବା।
କୋଉଠି ନା କୋଉଠି ଆଜି ଆମେ ଯଦି ଏଠି ଆସିଛନ୍ତି, ଲଇସିଙ୍ଗାରୁ, ନବରଙ୍ଗପୁରରୁ 2 ଜଣ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ନା କୋଉଠି ହଇଚଇ ହେଇଛି, କୋଉଠି ନା କୋଉଠି ଆମର କୋଉଠି ଗୋଟେ କିନ୍ତୁଟା ରହିଯାଇଛି। ଏଟାକୁ ବିଚାର କରାଯାଉ। ଆଗାମୀ ଦିନରେ ଯୋଉଟା ହେଲା ହେଲା ଠିକ ଅଛି, ଆଗାମୀ ଦିନରେ ଠିକଠାକ ହେବା ପାଇଁ ଟିକେ ଚେଷ୍ଟା କଲେ ଭଲ ହବ।
ଆଉ ଗୋଟେ ପ୍ରକାର କେସ୍ କେମିତି ହେଉଛି ଆଜ୍ଞା, ମୁଁ ଯେତିକି ମୋର ଅନୁଭୂତି, ଦୁଇ ଜଣ ପାଟିତୁଣ୍ଡ କରିବା ପାଇଁ ଗଲେ ସେଠି 10 ଜଣଙ୍କର ନାଁ ଦିଆଯାଉଛି। ଏ ଦୁଇ ଜଣ ଅମୁକ ଅମୁକ ଲୋକ ଆସିଥିଲେ, କମ୍ପାନୀ ଦ୍ୱାରା ଏଇ କେସ୍ ହେଉଛି, ଏ ଦୁଇ ଜଣ ଆସିଥିଲେ।
ଅଦର୍ସ
ନିଜେ ଆସିଥିଲେ, ସ୍ଥିତି ଅନୁଧ୍ୟାନ କଲେ, ଥାନାରେ ଆସିକି ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କଲେ। କ'ଣ କହିବେ ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି, କ'ଣ ପାଇଁ ମହିଳାଙ୍କର ମୃତ୍ୟୁ ହେଲା, ଏ ନେଇ କ'ଣ କହିବେ ଆଜ୍ଞା?
ଏଇ ଯେଉଁ ମହିଳାଙ୍କର ମୃତ୍ୟୁ ଘଟଣା, ଏଇଟା ହେଉଛି ନିଚ୍ଛକ ଉଦାହରଣ ଯେ ବିଜୁ ଜନତା ଦଳର ଯେଉଁ ନାରା ଯେ ମାଆକୁ ସମ୍ମାନ ଆଉ ଗାଁକୁ କାମ, ଏଇଟା ହେଉଛି ମାଆକୁ ସମ୍ମାନ। ଏମାନେ ଏଇଟା ମାଆକୁ ସମ୍ମାନ ଦେଉଛନ୍ତି? ଗୋଟେ ଗର୍ଭବତୀ ମହିଳାକୁ ପୋଲିସ ପ୍ରଶାସନ ଦ୍ୱାରା ମାଡ଼ ଦେଇ ତାକୁ ଜେଲରେ 14 ଦିନ ରଖି ଅନ୍ତଃସତ୍ତ୍ୱା ମହିଳାକୁ ମାରି ଦେଉଛି police. This is the best example in the state ଯେ ମାଆକୁ ସମ୍ମାନ ଦେଉଛି ବିଜୁ ଜନତା ଦଳ। ଆଠୁ ଭଳି କ'ଣ ଲଜ୍ଜାଜନକ ସ୍ଥିତି ହେଇପାରେ ଓଡ଼ିଶା ସରକାରର ଏଇ ଯେଉଁ ଘୃଣ୍ୟ କାମ ପାଇଁ? ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ ସହିତ ଅଛି, ରହିବ ଏବଂ ଏଇ ସମାଧାନ, ଏଇ କଥାର ସମାଧାନ ଗୋଟେ କନକ୍ଲୁଜନ ଆଣ୍ଡ ଜୁଡ଼ିସିଆଲି ଇନକ୍ୱାରି ହେବ। ଜୁଡ଼ିସିଆଲ ଇନକ୍ୱାରି ହେବା ପାଇଁ ଦାବି କରୁଛି। ଥାନାର ଆଇଆଇସି ଏବଂ ଏଇ ଯେଉଁ ଏସ୍ପି ଏସବୁ ତାଙ୍କର ଟ୍ରାନ୍ସଫର ହଉ, ଜୁଡ଼ିସିଆଲ ଇନକ୍ୱାରି ହଉ ଏବଂ ତାପରେ ଯାଇ ଆମେ ଏଇ ଇସ୍ୟୁର ଗୋଟେ ଲଜିକାଲ କନକ୍ଲୁଜନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଓଡ଼ିଶା ସରକାରକୁ ଗୋଟେ ଚେତାବନୀ ଦେଉଛି।
ନାଇଁ, what is this going on? ଆପଣ ମେଡିକାଲ ଇନଚାର୍ଜ ହିସାବରେ you are responsible for this.
Copy ତ ସାର୍
ବଡ଼ ହାଲକା ଭାବରେ କୁହନ୍ତୁ ନାହିଁ।
ନାଇଁ ସାର୍, ମୁଁ
ଯଦି କପି ଭଲ କରିଛନ୍ତି, ବହୁତ ବଢିଆ କରିଛନ୍ତି।
ହାଲକା କହୁଛି।
This I am going to report, this I am going to report. କାଶୀପୁରରେ କୌଣସି ରେକର୍ଡ ମେଣ୍ଟେନ ହଉନାହିଁ ପେସେଣ୍ଟଙ୍କର। This is too much. ଲେଦେଜିନେସର ଏଇଟା ଟୁ ମଚ୍। କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଏମିତି ହୁଏ ନାହିଁ। ଗୋଟେ ଛୋଟ ପିଓ ହେଇଥିଲେ ମଧ୍ୟ ସେ ତାର ସବୁ ରେକର୍ଡ ରଖୁଛି। ଯେତେ ଛୋଟ କର୍ମଚାରୀ ହେଇଥିଲେ ମଧ୍ୟ ଅଫିସରେ ସେ ରେକର୍ଡ ରଖୁଛି। ଆପଣ ଗୋଟେ ଏଠି ସିଏସସି ରେ ଜଣଙ୍କର ମେଡିକାଲ ଏକ୍ସାମିନେସନ ରେକର୍ଡ ରଖିବେ ନାହିଁ? This is too much. ୟାଠୁ ଆମେ ଆଉ କିଛି ଆଶା କରୁନୁ ନା ଆପଣଙ୍କ ଠାରୁ ନା ଗଭର୍ଣ୍ଣମେଣ୍ଟ ଠାରୁ। ରେକର୍ଡ ରଖିବେ ନାହିଁ? ଗୋଟେ ପ୍ରେଗନେଣ୍ଟ ଲେଡି ଗଲା, ସେ ଆଇସି ସେ କହୁଛି ଡାକ୍ତର ଆମକୁ ସେ ଜଣା ପଡିଲାନି ସେ ପ୍ରେଗନେଣ୍ଟ ଅଛି ନା ନାହିଁ ବୋଲି।
ଡାକ୍ତର ଫିଟ୍ ବୋଲି ଦେଇଛନ୍ତି ପେପର।
9 ମାସର ପ୍ରେଗନେଣ୍ଟ ଲେଡି ଗୋଟେ ସିଏସସି ରେ ଆସିକି ଏକ୍ସାମିନେସନ ହେଲା, ଡକ୍ଟର could not no କି ସେ 9 ମନ୍ଥର ପ୍ରେଗନେଣ୍ଟ। ଭିଜିବଲି ଜଣା ପଡିଯିବ। ତାକୁ ଟେଷ୍ଟ କରିବା କିଛି ଦରକାର ନାହିଁ।
କିଛି ଦରକାର
କିଛି ନାହିଁ। ନର୍ମାଲି you are sent କି ନର୍ମାଲ କଣ୍ଡିସନରେ ସେ ପଠେଇ ଦିଅ ଜେଲ। That poor lady ସେ ଯାଇକି ଯୋଉ ପ୍ରକାର ଫିଜିକାଲ, ମେଡିକାଲ, ଇମୋସନାଲ ଏଇ ହ୍ୟାରାସ ହେଇକି ମରିଗଲା, who is responsible for this? ଆପଣ ଯଦି ଏଇଠି ଆପଣ ଯିଏ ବି whosoever was there, ସେ ଯଦି କହିଥାନ୍ତା ଏ 9 ମନ୍ଥର pregnant, she should not be sent to any this thing, any ଏମିତି କିଛି କ୍ରାଇମ୍ ବି ସେ ସେଠି କରିନଥିଲା, ସେ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ଆପଣମାନଙ୍କ ନେଗ୍ଲିଜେନ୍ସ ପାଇଁ ସେ ଗୋଟେ ନିରୀହ ଜୀବନ ପଳେଇଲା। ଆପଣ ବଡ଼ ହାଲକା ଭାବରେ କହିଦଉଛନ୍ତି ଯେ କୌଣସି କିଛି ରେକର୍ଡ ରଖାଯାଏ ନାହିଁ। କଣ କଥା ହବ ଆଉ? କିଛି କଥା। ଆପଣଙ୍କ ନାଁ କଣ କହିଲେ?
ଡକ୍ଟର ନେତ୍ରାନନ୍ଦ ନାୟକ।
ଡକ୍ଟର ନେତ୍ରାନନ୍ଦ।
ନେତ୍ରାନନ୍ଦ ନାୟକ। ଆଜ୍ଞା।
ଘର କୋଉଠି ଆଜ୍ଞା?
ଗଞ୍ଜାମ।
ଗଞ୍ଜାମ।
ଡକ୍ଟର ଦାସ ଜଣେ ଥିଲେ ସେଦିନ।
ଡକ୍ଟର ଦାସ।
ରାଜୁ କଣ କହୁଛନ୍ତି?
ରାମ ସାର୍ ଥିବେ ବୋଧେ, ଡକ୍ଟର ରାମ।
ରାଜୁ ନାଇଁ, ଡକ୍ଟର ଦାସ।
ଜନ୍ମଜୟ ଦାସ ଜଣେ ଅଛନ୍ତି।
ହଁ।
ଏମିତି କରନ୍ତୁ ନାହିଁ।
ଏମିତି କରନ୍ତୁ ନାହିଁ।
ଯେକୌଣସି ପେସେଣ୍ଟ ଆସିଲେ ଆଗାମୀ ଦିନରେ ମୁଁ ଆସିବି hospital, we specially put to check this, ଆପଣ ପେସେଣ୍ଟର ଡିଟେଲ ରଖୁଛନ୍ତି କି ନାହିଁ।
ଦେଖାଅ।
ମୁଁ ତ ମାନେ ମୋ ପାଖରେ ବାକ୍ୟ ନାହିଁ କହିବା ପାଇଁ। ବର୍ତ୍ତମାନ କାଶୀପୁର ମେଡ଼ିକାଲ ହସ୍ପିଟାଲ ସାମ୍ନାରେ ରହୁଛୁ। ସିଏଚସିରେ ମେଡ଼ିକାଲ ଇନଚାର୍ଜ ମିଷ୍ଟର ନେତ୍ରାନନ୍ଦ ନାୟକକୁ ଜଷ୍ଟ ଦେଖା କରି ଆସିଲୁ। ଏଇଠି ଯେଉଁମାନେ ଆମେ ମୃତ୍ୟୁ ମୂଲା ନାୟକର ମୃତ୍ୟୁ ବିଷୟରେ ନେଇକରି ଆଜି ବୁଲୁଛୁ। ଏଇଠି ପ୍ରଥମେ ମେଡ଼ିକାଲ ଏକ୍ଜାମିନେସନ୍ ହେଇଥିଲା। ଡାକ୍ତର ଇନଚାର୍ଜ ମିଷ୍ଟର ନେତ୍ରାନନ୍ଦ ନାୟକ କହୁଛନ୍ତି ତାଙ୍କର ପାଖରେ କୌଣସି ରେକର୍ଡ଼ ହିଁ ନାହିଁ ମେଡ଼ିକାଲ ଏକ୍ଜାମିନେସନ୍, କିନ୍ତୁ ଏକ୍ଜାମିନେସନ୍ ହେଇଥିଲା। ହଁ, କହୁଛନ୍ତି ହେଇଥିଲା। ସେ ସମୟରେ ଡକ୍ଟର କିଏ ରାଓ ନା ରାଜୁ ଥିଲେ, ସେ ଏକ୍ଜାମିନେସନ୍ କରିଥିଲେ। ତାର କପି କାହିଁ? କହୁଛନ୍ତି ଆମ ପାଖରେ କପି କିଛି ନାହିଁ। ପୋଲିସ ଆସନ୍ତି, ଲେଖିକି ନିଅନ୍ତି, ସାଇନ୍ କରିଦେଉ ଆମେ କାଲି। ଅତି ଆଶ୍ଚର୍ଯ୍ୟ କଥା, କୌଣସି ସରକାରୀ ଅଫିସରେ ସେମାନେ ଯଦି ରେକର୍ଡ଼ ରଖୁନାହାନ୍ତି, ପେସେଣ୍ଟର ହିଷ୍ଟ୍ରି ରଖୁନାହାନ୍ତି, କେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଛି? ଏଇଠିକାର ଡାକ୍ତରର ଅବହେଳା ଯୋଗୁଁ ସେ ନିରୀହ ଭଉଣୀର ଜୀବନ ଗଲା ବୋଲି ମୁଁ କହିପାରିବି। ସେ ଏଇଠି ଯଦି ସାର୍ଟିଫାଇ କରିଥାନ୍ତେ, ଭଉଣୀ ମୂଳା ନାୟକ ପ୍ରେଗନେଣ୍ଟ ଅଛି 9 ମାସର, ତାଙ୍କୁ ହୁଏତ ଜେଲ୍ ଯିବାକୁ ପଡ଼ିନଥାନ୍ତା, ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। ମୂଳତଃ ମୁଁ କହିବି ପୋଲିସ ପ୍ରଶାସନ ସମସ୍ତେ ତ ଇନଭଲ୍ଭ ଅଛନ୍ତି। ଏଇଠିକାର ଡାକ୍ତରଙ୍କ ନେଗ୍ଲିଜେନ୍ସ ଯୋଗୁଁ ସେ ଭଉଣୀର ମୃତ୍ୟୁ ହେଇଛି। ଅତି ନିନ୍ଦନୀୟ, ଦୁଃଖଦାୟକ। ତେଣୁ ଓଡ଼ିଶାରେ ଏ ପ୍ରକାର ଯେଉଁ ଶାସନ ଚାଲିଛି, ପ୍ରଶାସନ ଚାଲିଛି, ନିନ୍ଦା କରିବା ପାଇଁ କୌଣସି ଶବ୍ଦ ନାହିଁ।
ସାର୍,
ଆମେ ଯାଉଛୁ ଏବେ ପୁଣି ଜେଲ୍ ଯିବୁ। ଜେଲ୍ ଗଲା ପରେ ସିଡିଏମ୍କୁ ମଧ୍ୟ ଦେଖା କରିବୁ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ସେଟା ବି ଦେଖିବୁ ଏବଂ ଲଗାତାର ଭାବରେ ଏ କେସ୍କୁ ଫଲୋ ଅପ୍ କରିବୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆମର ସଂଗ୍ରାମ ଯେଉଁଟା ଆଜିଠୁ ଆରମ୍ଭ ଚାଲୁ ରହିବ। ଗାଡ଼ି ଛାଡ଼ିବା ପଡ଼ିବ। ମା ମାନେ ଯେଉଁ ତାଙ୍କର ଦାବି ରଖିଥିଲେ, ତାକୁ ନେଇକି ପୋଲିସ ପ୍ରଶାସନ ଯେଉଁ ପ୍ରକାର ନିର୍ଯାତନା ଦେଇଛି, ଜଣେ ଗର୍ଭବତୀ ମହିଳାକୁ ଜବରଦସ୍ତି ଉଠେଇ ଆଣିକି ଜେଲରେ ଭରିବା, ଡାକ୍ତର ବିନା ପରୀକ୍ଷା ବିନା ଦେଖିକି ଲେଖିଦେବା ଯେ ଗର୍ଭବତୀ କେହି ନାହାନ୍ତି, ଏବଂ ଅଧରାତିରେ ଜଣେ ଜଜ୍ ଘରେ ଅଧରାତିରେ ତାଙ୍କୁ ଲେଖିଦେବା, ଫରୱାର୍ଡ଼ କରିଦେବା ଜେଲକୁ। ରାତି 1:50ରେ ଜେଲର ଜଣେ ଗର୍ଭବତୀ ମାଆକୁ ଦେଖିପାରିନାହାନ୍ତି ନା ଦେଖିକି ମଧ୍ୟ ସେ ଜେଲକୁ ନେଲେ, ଯେଉଁଟାକି ଜେଲ ନେବା ବିରୁଦ୍ଧରେ, ମାନେ ନ୍ୟାୟ ନିୟମର ବିରୁଦ୍ଧରେ ହେଇଛି। ଏବଂ ଶେଷରେ ଭଉଣୀ ଜଣକ ଜୀବନ ହରାଇଛନ୍ତି। ଗର୍ଭବତୀ ଯେହେତୁ ଥିଲେ, ଯେଉଁ ପ୍ରକାର ନିର୍ଯାତନା ସେ ଥାନାରେ ପାଇଛନ୍ତି, ମାଡ଼ ଖାଇଛନ୍ତି ଏବଂ ଜେଲରେ ନିର୍ଯାତନା ପାଇଛନ୍ତି, ଏସବୁର ପରିଣାମ ସ୍ୱରୂପ ଗର୍ଭବତୀର ଶେଷ ମୁହୂର୍ତ୍ତରେ ଥିବାରୁ ସେ ଜୀବନ ହରାଇଛନ୍ତି। ତା ପାଇଁ ଯେତେ ଅନିୟମିତତା ହେଇଛି ଏବଂ ଯେଉଁମାନେ ଦାୟୀ, ୟାର ନ୍ୟାୟ ଆମେ ବୋଧେ ଆଶା କରୁଛୁ, ଯଦି ୟାର ଜୁଡ଼ିସିଆଲ ଇନକ୍ୱାରି ହେବ, ନ୍ୟାୟପାଳିକା ଦ୍ୱାରା ଇନକ୍ୱାରି ହେବ, ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଉପଯୁକ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଉଚିତ। ତା ସହିତ ଆମେ ଦାବି କରୁଛୁ, ଯେଉଁ ଅଧିକାରୀମାନେ ଏତେ ଲିପ୍ତ ହେଇଛନ୍ତି, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ତାଙ୍କୁ ଟ୍ରାନ୍ସଫର କରାଯାଉ, ଯଦ୍ୱାରା କି ଏନକ୍ୱାରି ଠିକ୍ ଭାବରେ ହେଇପାରିବ ଏବଂ ପୀଡ଼ିତ ପରିବାରକୁ 30 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ସ୍ଥାନୀୟ ବାସିନ୍ଦା ଯେଉଁମାନେ ସେଠି ଏବେ ବି ପୀଡ଼ିତ ଅଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବ, ସେମାନଙ୍କ ରୋଜଗାରର ପରମାନେଣ୍ଟ ପନ୍ଥା ବାହାରି ପାରିବ, ଏଇଟା ଆମେ ଦାବି କରୁଛୁ।
ଆଚ୍ଛା ଆଜ୍ଞା, ଗୋଟେ କଥା ରଖିବେ, ବିଜେପି ଏଇ ପୀଡ଼ିତ ପରିବାର ପାଇଁ କେତେ ଦୂର ସେମାନଙ୍କ ସପକ୍ଷରେ କେତେ ଦୂର ପର୍ଯ୍ୟନ୍ତ ରହିବ?
ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ନିଶ୍ଚିତ ଭାବରେ ଆମେ ତା ସହିତ ଜଡ଼ିତ ଥିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଆସି ମଧ୍ୟ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ। କ୍ଷତିପୂରଣ ଆମେ କହିଲୁ ଯେମିତି 30 ଲକ୍ଷ ଟଙ୍କା ଦାବି କରିଛୁ ଏବଂ ତା ସହିତ ଯେ ତାଙ୍କ ଛୁଆଟା ଏବେ ଟ୍ରିଟମେଣ୍ଟରେ ଅଛନ୍ତି ବ୍ରହ୍ମପୁର ହସ୍ପିଟାଲରେ, ସେ କେମିତି ଜୀବିତ ରହିବ ଏବଂ ସେ ପରିବାର, ତା ସହିତ ପରିବାର ଏବଂ ଅନ୍ୟାନ୍ୟ ପରିବାର, ସେମାନେ ସମସ୍ତେ କେମିତି ଗୋଟେ ପରମାନେଣ୍ଟ ରୋଜଗାର ପାଇବେ। କାହିଁକିନା ଏଠି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଉଛନ୍ତି। ପରିବାର ଯେଉଁମାନେ ଆଫେକ୍ଟେଡ୍, ସେମାନେ କାହିଁ ସେଥିରୁ ବେନିଫିଟ୍ ପାଇବେନି? ଡିଏମ୍ଏଫ୍ ଫଣ୍ଡ ଅଛି, ସିଏସ୍ଆର୍ ଅଛି, ବହୁତ କିଛି ଅଛି।
ସାର୍, ଆଉଟ୍ ଅଫ୍ this ଆଉ ଗୋଟେ ଜିନିଷ, ବିଜେପି ଆଦିବାସୀ ନେତା ବିଜେପିର ହାତ ଛାଡୁଛନ୍ତି। ଗତକାଲି, ଗତ 2 ଦିନ ପୂର୍ବେ ଗିରିଧର ଗମାଙ୍ଗ ବିଆରଏସ୍ ର ନେତାଙ୍କୁ ଭେଟିଥିଲେ, ଆଜି ଜୟରାମ ପାଙ୍ଗି ଭେଟିଛନ୍ତି। କଣ କହିବେ ସମ୍ପର୍କରେ?
ଏଇଟା ଆଜିର ବିଷୟବସ୍ତୁ ନାହିଁ। ଏ ବିଷୟରେ ଆମେ ଟିପ୍ପଣୀ କରିବା ଉଚିତ ହେବ।
ଦଳ ତରଫରୁ ସେମାନଙ୍କୁ କ୍ଷତିପୂରଣ କିଛି ଦିଆଯିବ ପୀଡ଼ିତଙ୍କ ପରିବାରକୁ?
ନିଶ୍ଚିତ ଭାବରେ ଆମେ କହୁଛୁ, ନଚେତ ଆମେ ଛାଡ଼ିବୁ ନାହିଁ, ଆନ୍ଦୋଳନ ଆମର ଜାରି ରହିବ।